ଶୀତରୁ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ କମିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତିର ତାପମାତ୍ରା। ଶୀତ ଲହରୀର ନାହିଁ ସମ୍ଭାବନା। ଦିନରେ ପାଗ ଖରାଟିଆ ସହ ରହିବ, ଆକାଶ ରହିବ ନିର୍ମଳ। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ AQI ଟପିଲା 400 ପଏଣ୍ଟ। ସାଂଘାତିକ ସ୍ଥିତି ପରେ ବଢ଼ିଲା ଚିନ୍ତା। ପୁଣି ଲାଗୁ ହେଲା କଟକଣା। ମାସେ ବ୍ୟବଧାନରେ ଦ୍ୱିତୀୟ ଥର ଗ୍ରାଫ 4 କଟକଣା ଲାଗୁ। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗ ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବା ସମ୍ଭାବନା। ଇଣ୍ଡୋନେସିଆରେ ବିମାନର ମିଳୁନି ପତ୍ତା। 11 ଜଣ ଯାତ୍ରୀଙ୍କୁ ଧରି ଉଡ଼ାଣ ପରେ ମକାସର ନିକଟରେ ନିଖୋଜ। ପାହାଡ଼ ଉପରେ ଧ୍ୱଂସାବଶେଷ ପଡ଼ିଥିବା ଆଶଙ୍କା। ସନ୍ଧାନରେ ଲାଗିଛି ଇଣ୍ଡୋନେସିଆ ବାୟୁସେନା। ରାତି ଅଧରେ ରାଜଧାନୀରେ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ନିକଟରେ ଟ୍ରକକୁ ପଛପଟୁ ପିଟିଲା କାର୍। ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ। ପଛକୁ ପଛ ପିଟି ହେଲା କାର୍। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ଟ୍ରମ୍ପଙ୍କ ପୁଣି ଟାରିଫ କଟକଣା। ଟାର୍ଗେଟରେ 8 ୟୁରୋପୀୟ ଦେଶ। ଗ୍ରୀନଲାଣ୍ଡକୁ କବ୍ଜା କରିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ଯୋଜନାକୁ ବିରୋଧ କରିବାକୁ ପାଲଟା ପଦକ୍ଷେପ। ଜୁନ୍ 1ରୁ 25%କୁ ବଢ଼ାଇବାକୁ ଧମକ। ଓଡ଼ିଶାକୁ ଆସିବ 1 ଲକ୍ଷ କୋଟି ଟଙ୍କାର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏହି ସମୟ ଉପଯୁକ୍ତ ବୋଲି କହିଲେ ମୋହନ ମାଝୀ। ଭଦ୍ରକରେ ଗୋମାଫିଆ ଶେଖ ରାଜନ ଘରେ ଜୋରଦାର ଚଢ଼ାଉ। ଏପର୍ଯ୍ୟନ୍ତ ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ନଗଦ 66 ଲକ୍ଷ ଟଙ୍କା ସହ ସୁନା ଜବତ। ରାଜନକୁ କେନ୍ଦୁଝରକୁ ନେଇ କରାଯାଉଛି ଅଧିକ ପଚରାଉଚରା। ଅଧିକ ଚେର ଖୋଜୁଛି ପୋଲିସ।